ତାଙ୍କ ମା ଯାହା ଯାହା ନାଁ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଦର୍ଶକ ଜାଣିଛନ୍ତି। ଦୀନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ।
ଏଥର ଗିରଫ ହେବେ ଦୁଇ ମ୍ୟାନେଜର ଦୀନେଶ ପ୍ରଶାନ୍ତଙ୍କ ସହ ଅର୍ପିତା ଚୌଧୁରୀ। କଟକ ମଧୁପାଟଣା ଥାନାରେ ଆସିଲା ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ମାମଲାକୁ ନେଇ ଆସିଲା ବଡ଼ ଖବର। ମୃତ୍ୟୁ ପଛରେ ଥିବା ତିନି ଜଣଙ୍କ ନାଁ ନେଇ ଥାନାରେ ହେଲା ଅଭିଯୋଗ, ଯାହାର ମହାଖୁଲାସା କରିଛନ୍ତି ଏବେ ସିନେ ନିର୍ଦ୍ଦେଶକ ଜିତୁ ରାଉତ। ପୂର୍ବରୁ ଦୁଇ ମ୍ୟାନେଜର ଦୀନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ଏବେ ପ୍ରଥମ ଥର ପାଇଁ ଲୋକପ୍ରିୟ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କୁ ବି ଦାୟୀ କରାଯାଉଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଏମ୍ସ ମେଡିକାଲ ପରିସରରେ ମା ଚିଲେଇ ଚିଲେଇ କହିଥିଲେ, ମୋ ପୁଅ ମୃତ୍ୟୁ ପଛରେ ଅର୍ପିତା ଚୌଧୁରୀ ହିଁ ଦାୟୀ।
ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଯାହାକୁ ଆଧାର କରି ଆଜି ତାଙ୍କରି ନାଁରେ ହିଁ ଆସିଛି ମାମଲା, ଯାହାକୁ ଆଧାର କରି ଅର୍ପିତା ଚୌଧୁରୀଙ୍କ ନାଁରେ ମଧୁପାଟଣା ଥାନାରେ ହୋଇଛି ଅଭିଯୋଗ। ଆଉ ମୃତ୍ୟୁ ପଛରେ ଅର୍ପିତା ହିଁ ଦାୟୀ ବୋଲି କୁହାଯାଉଛି, କାରଣ ଅର୍ପିତାଙ୍କ ପାଇଁ ବହୁତ ଡିପ୍ରେସନରେ ରହିଥିଲେ ହ୍ୟୁମାନ। ଲକ୍ଷାଧିକ ଟଙ୍କାର କାର, ହୀରା ମୁଦିଠାରୁ ଆରମ୍ଭ କରି ହ୍ୟୁମାନଙ୍କ ଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ସହ ବି ରହୁଥିଲେ। ଆଉ କୌଣସି କାରଣବଶତଃ ଯେତେବେଳେ ହ୍ୟୁମାନଙ୍କ ଠାରୁ ଅର୍ପିତା ଦୂରେଇ ଯାଇଥିଲେ, ତା ପରଠାରୁ ହିଁ ଆଉ ମେଡିସିନ ଖାଇ ନଥିଲେ ହ୍ୟୁମାନ, ନା ନିଜ ଦେହର ଯତ୍ନ ନେଇଥିଲେ। ବହୁତ ଭାଙ୍ଗି ପଡ଼ିଥିଲେ ଆଉ ମନେ ମନେ ବି ଦୁର୍ବଳ ହୋଇପଡ଼ିଥିଲେ ହ୍ୟୁମାନ, ଯାହା ପାଇଁ ଏମିତି ଏକ ବଡ଼ ଅଘଟଣ ଘଟିଯାଇଛି। ଓଡ଼ିଶା ତାରକାମାନଙ୍କ ଭିତରୁ ହଜି ଯାଇଛନ୍ତି ଫେମସ୍ ସିଙ୍ଗର ହ୍ୟୁମାନ ସାଗର।
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୋଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କେଉଁ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କେଉଁ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି ଯେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଜଣଙ୍କ ପାଇଁ ଅଲଗା ହେଇଯାଉଛନ୍ତି, ଗୋଟେ ପିଲାଟାକୁ, ନିଜ ଝିଅଟାକୁ ଦୂରେଇକି ରଖୁଛି, ତାପରେ ବି ଯଦି ସେ ହାତ ଛାଡ଼ିଦେବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ। ସେ ହାରି ନ ହାର, ଏମିତି ସିଚୁଏସନ୍ ଆଗକୁ ନ ଆସୁ, ଏମିତି କୌଣସି ଲୋକ ନ ହାରନ୍ତୁ।
ହ୍ୟୁମାନଙ୍କ ସହ ପ୍ରେମ ସମ୍ପର୍କରେ ରହିଥିବାର ଚର୍ଚ୍ଚା ଜୋର ଲାଗି ରହିଥିବା ବେଳେ ସ୍ତ୍ରୀ ଶ୍ରେୟାଙ୍କ ସହ ହ୍ୟୁମାନଙ୍କର ଝଗଡ଼ାର ମୂଳ କାରଣ ଅର୍ପିତା ରହିଥିଲେ ବୋଲି କହିଥିଲେ ସିନେ ନିର୍ଦ୍ଦେଶକ ଜିତୁ ରାଉତ, ଯାହାକୁ ନେଇ ଏବେ କଟକ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଯେଉଁ ଏତଲା ଭିତରେ ରହିଛି କଣ୍ଠଶିଳ୍ପୀ ଅର୍ପିତା, ହ୍ୟୁମାନଙ୍କର ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦୀନେଶ ବେହେରାଙ୍କର ନାଁ। ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବି ଦାବି କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ତାଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କର ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି, କାରଣ ହ୍ୟୁମାନଙ୍କର ଷ୍ଟେଜ ଶୋ ଓ ଚଳଚ୍ଚିତ୍ରରେ ଗୀତ ଗାଇ କୋଟି କୋଟି ଟଙ୍କା ସେ ରୋଜଗାର କରୁଥିଲେ। ହେଲେ ସେସବୁ ଟଙ୍କା କୁଆଡ଼େ ଯାଉଥିଲା, ତାକୁ ନେଇ ବି ତଦନ୍ତ କରାଯାଉ ବୋଲି କୁହାଯାଇଛି, କାରଣ ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଓ ଘରେ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଜିତୁ ରାଉତ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ହ୍ୟୁମାନ ସାଗର ରୋଜଗାର କରୁଥିବା ବିପୁଳ ଟଙ୍କାରେ ହେରଫେର ହୋଇଛି। ତାଙ୍କ ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହ୍ୟୁମାନଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି ଆଉ ନିଜେ ଲକ୍ଷ ଲକ୍ଷ ଟଙ୍କା ହଡପ କରି ବଡ଼ ବଡ଼ କୋଠା ବାଡ଼ାଇଛନ୍ତି। ସେପଟେ ମୃତ୍ୟୁ ସହ ଜଡ଼ିତ ପ୍ରତ୍ୟେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ହ୍ୟୁମାନଙ୍କ ସମ୍ପର୍କୀୟ ସମସ୍ତ ଡିଜିଟାଲ ପ୍ରମାଣ, ହ୍ୟୁମାନଙ୍କ ମୋବାଇଲ ଫୋନ କଲ୍ ଡିଟେଲ ସହ ବ୍ୟାଙ୍କ କାରବାର ଓ ସୋସିଆଲ ମିଡିଆ ତଥ୍ୟକୁ ସୁରକ୍ଷିତ ରଖାଯାଉ ବୋଲି ବି ଦାବି କରିଛନ୍ତି। ସେପଟେ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଥାନାରେ ବି ଖ୍ରୀଷ୍ଟିଆନ ସମାଜ ଅଭିଯୋଗ କରିଛନ୍ତି। ତେବେ ଯଦି ହ୍ୟୁମାନଙ୍କୁ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ବି ଚେତାବନୀ ଦିଆଯାଇଛି। କଟକରୁ ବଳରାମ ନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।